ଓଡ଼ିଶା ଛାଡ଼ି ଯାଉଛୁ ବୋଲି ମୋ ଶାଶୁ ଆଉ ଶ୍ୱଶୁର ଷ୍ଟେସନକୁ ଆସିଛନ୍ତି ଆମକୁ ସି ଅପ୍ କରିବାକୁ। ତ ଫାଇନାଲି ଏଇ ବର୍ଷ ଡିସେମ୍ବର 13କୁ ଆମର ଆସୁଛି ଫର୍ଷ୍ଟ ୱେଡିଂ ଆନିଭର୍ସରୀ। ତ ମୋର ଭେକେସନ ପ୍ରିପାରେସନ ଷ୍ଟାର୍ଟ ହେଇଯାଇଥିଲା ସାଲନରୁ। ତ ସାଲନରୁ ରିଟର୍ନ ହେବା ପରେ ଯାଇଥିଲି ଟିକେ ଘରକୁ। ଆଉ ମୁଁ ଭେକେସନ ଯିବା ପୂର୍ବରୁ ବାପ ଘରକୁ କାହିଁକି ଆସିଛି ଜାଣିଛନ୍ତି? କାହିଁକି ନା ପୂର୍ବ ଥର ଯେତେବେଳେ ମୁଁ ମନାଲି ଯାଇଥିଲି, ବାପାଙ୍କର ଦେହ ଭାରି ସିରିୟସ ହେଇଯାଇଥିଲା। ଆଉ ସେଇ ଗିଲ୍ଟଟା ଆଜି ପର୍ଯ୍ୟନ୍ତ ମୋ ମନରୁ ଯାଇନି କି ବାପାଙ୍କ ଦରକାର ଟାଇମରେ ମୁଁ ତାଙ୍କ ପାଖରେ ନଥିଲି। ତ ସେଇଥିପାଇଁ ଏଇଥର ମାମା କହିଲେ, ଫାର୍ଷ୍ଟ ଯା, ଘରେ ଆଗେ ସମସ୍ତଙ୍କୁ ଦେଖା କରିଦେଇ ଆସିବୁ, ତାପରେ ଯାଇକି ବାହାରିବୁ। ତ ଷ୍ଟେସନକୁ ଯିବା ପାଇଁ ରେଡି ହେଇ ସାରିଲା ପରେ ବାବାଙ୍କୁ ମୁଣ୍ଡିଆ ମାରିଲି ଆଉ ବାବା ମାମାଙ୍କ ସାଙ୍ଗରେ ଷ୍ଟେସନ ଆସିକି ପହଞ୍ଚିଗଲି। ଆଉ ହଁ, ଆମ ସାଙ୍ଗରେ ନନା ଡାଇରେକ୍ଟଲି ଅଫିସରୁ ପଳେଇ ଆସିଥିଲା ଆମ ଦୁଇ ଜଣଙ୍କୁ ସି ଅପ୍ କରିବାକୁ। ଆଉ ଗୋଟେ କଥା ଜାଣିଛନ୍ତି? ଠିକ ଆମେ ଟ୍ରେନରେ ଉଠି ପଡିଛୁ ଆଉ ଆମ କାନ୍ଦୁରି ମାମାଙ୍କର କାନ୍ଦ ହେଇଗଲା ଷ୍ଟାର୍ଟ। ଆଉ ହଁ ମାମା, ଆମେ ଜାଣିଛୁ ଆମ ଦୁଇ ଜଣଙ୍କୁ ଆପଣ ବହୁତ ମିସ୍ କରିବେ, କିନ୍ତୁ ତାଠୁ ବେଶୀ ଆମେ ଆପଣ ମାନଙ୍କୁ ମିସ୍ କରିବୁ। ଆରେ ମାମା ସିନା ଆସିପାରିଲେନି, କିନ୍ତୁ ପାର୍ସଲରେ ପଠେଇଛନ୍ତି ତାଙ୍କର ଭଲ ପାଇବା। ଏବେ ତ ମୁଁ ବୁଲିବାକୁ ଚାଲିଲି, ଆପଣ ମାନେ ସେଇ ଭିତରେ ଗେସ୍ କରନ୍ତୁ ମୁଁ ଯାଉଛି କୁଆଡେ। ଭିଡିଓ ସବୁ ଜଲ୍ଦି ଅପଲୋଡ ହବ। Till then, like, share and subscribe.